ନୈତିକତା ଥିଲେ ସେ ଆସିନଥାନ୍ତେ। ତେଣୁ ନିଜର ନୈତିକତା ନାହିଁ, ମାନବିକତା ମଧ୍ୟ ନାହିଁ, ତେଣୁକରି ସେ ଆସିଲେନି। ନିଜେ ଭୁଲ କରିକିରି, ଯଦି ଆମେ ଭୁଲ କରିଥିବା ଭୁଲଟା ମାନିବାନି, ଭୁଲ ମାନିବାକୁ ଲାଜ ମାଡ଼ିବ, ଗର୍ବଟା ଏତେ ହେଇଯାଇଛି ଭୁଲ ମାନିବାକୁ ମଧ୍ୟ ରାଜି ନାହାନ୍ତି, ତେଣୁକରି ସେ ଆସୁନାହାନ୍ତି, ସେ କିଛି କହୁନାହାନ୍ତି। ଯାହାର ନୈତିକତା ଥିବ ସେ ଆସିନଥାନ୍ତା। ନିରଞ୍ଜନ ପଟ୍ଟନାୟକ ସମୟରେ ମଧ୍ୟ ସୁମିତ୍ରା ଜେନା ବସିଥିଲେ, ସାଙ୍ଗେ ସାଙ୍ଗେ ନିରଞ୍ଜନ ପଟ୍ଟନାୟକ ଆସି କଥାବାର୍ତ୍ତା କରି ଉଠେଇଥିଲେ। ନିଶ୍ଚିତ ଗୋଟେ ଏତେ ଦିନର ଦଳ, ଏତେ ବଡ଼ ଦଳ, ନିଶ୍ଚିତ ମତାନ୍ତର ମନାନ୍ତର କେଉଁଠି ନା କେଉଁଠି କ'ଣ ଗୋଟେ ରହିବ। ଲୋକ କହିବେ, କହିବାର ମଧ୍ୟ ବିଭିନ୍ନ ପ୍ରକାର ଶୈଳୀ ଅଛି, କହିବେ। ତା ମାନେ କ'ଣ ତୁମେ ଘରେ ଶୋଇବ କି? ଘରର ମୁରବୀ ହେଇକି ତୁମେ ଯାଇ ଘରେ ଶୋଇବ, ଡରିକି ଯାଇ ନୂଆପଡ଼ା ରହିବ, ଆସିବନି ଏଠିକି?
ଆପଣଙ୍କ ବି ସସ୍ପେଣ୍ଡ କରାଯାଇଛି ଦଳରୁ, ତ କ'ଣ ଲୁପୋଲ୍ସ ରହିଲା ଯେଉଁଥିପାଇଁ କି ଆପଣଙ୍କ ପରି ଜଣେ ବରିଷ୍ଠ ନେତାଙ୍କୁ ଦଳରୁ ବାହାର କରିଦିଆଗଲା?
ଏମିତି ଲଗାତାର ଦେଖିବାକୁ ମିଳୁଛି ଯେ ନିଲମ୍ବିତ କରାଯାଉଛି ଯେଉଁମାନେ କଂଗ୍ରେସର କର୍ମୀ ଅଛନ୍ତି। କଂଗ୍ରେସ ଗୋଟେ ପଟେ ସବଳ ହେବା ପାଇଁ ଚେଷ୍ଟା କଲାବେଳେ ଏପଟେ ଯେଉଁ ନିଲମ୍ବନ ଚାଲୁଛି, କଂଗ୍ରେସ ଦୁର୍ବଳ
ଶୁଣନ୍ତୁ ଆଜ୍ଞା, ଯେହେତୁ କଂଗ୍ରେସ ଗୋଟେ ସାରା ଭାରତବର୍ଷର ଗୋଟେ ବଡ଼ ଦଳ, ନ୍ୟାସନାଲ୍ ଦଳ ଗୋଟେ, ତେଣୁକରି ଏଥିରେ ମୁଖ୍ୟ ହେଉଛନ୍ତି ଆମର ଇନଚାର୍ଜ ଆଉ ପିସିସି ସଭାପତି। ସିଏ ତାଙ୍କର ଯେଉଁ ପଇସା ଖାଇଲେ ମାରିକିରି, ଯେତେବେଳେ ମୁଁ ତାର ସ୍ୱର ଉତ୍ତୋଳନ କଲି, ତାଙ୍କ ଦୋଷକୁ ଲୁଚେଇବାକୁ ସେ ମୋ ଉପରେ ଆକ୍ସନ୍ ନେଇଛନ୍ତି। ସିଏ ମୋ ଉପରେ ଆକ୍ସନ୍ ନେବାର ତାଙ୍କର ଅଧିକାର ବି ନାହିଁ। ବିନା ଆମର ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟଙ୍କର ବିନା ଅନୁମତିରେ ସେ ମୋତେ ସସ୍ପେଣ୍ଡ କରିପାରିବେ ନାହିଁ। ଦିଲ୍ଲୀ ମୁଁ ଯାଇଥିଲି, ଡିସିପ୍ଲିନ୍ କମିଟିର ଚେୟାରମ୍ୟାନ୍ଠୁ ଆରମ୍ଭ କରି ସମସ୍ତଙ୍କ ସାଙ୍ଗେ ଦେଖା କଲି, କୌଣସି ଜାଗାରେ ଇନଫର୍ମେସନ୍ ନାହିଁ। ତେଣୁକରି ଦେଖିବାକୁ ଗଲେ ମୁଁ ଆଜି ଦଳରେ ଅଛି, ତାଙ୍କ ହାତରେ ଅଛି। ସେ ଜିଲ୍ଲା ସଭାପତି ବାହାର କଲେ, ଆଡ଼ ଜିଲ୍ଲା ସଭାପତି ଦେଖିଦେବେ, ସେଠାରେ ତାଙ୍କ ହାତରେ ଅଛି, ସେ କଲେ। ମୋତେ ସସ୍ପେଣ୍ଡ ସିଏ କରିପାରିବେ? ସିଏ କ'ଣ ମୋତେ ସସ୍ପେଣ୍ଡ କରିବେ? ମୁଁ ପରା ଆଜି କଂଗ୍ରେସରେ ବସିଛି, ମୁଁ ପରା କଂଗ୍ରେସରେ ଅଛି, କାଲି ବା କଂଗ୍ରେସରେ ରହିବି।
ତେବେ ଦିଲ୍ଲୀ ଯାଇଥିଲେ, କ'ଣ ଏସବୁ ବିଷୟରେ କିଛି ଆଲୋଚନା
ହଁ, ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ ଦେଖା କରି ମୋ ଗ୍ରିଭାନ୍ସ ଦେଇଛି। ଏଇ ଖବର, ଏ ବିଷୟରେ କୌଣସି ଖବର ଦିଲ୍ଲୀରେ ନାହିଁ। ଯଦି ପ୍ରକୃତରେ ଦିଲ୍ଲୀରୁ ଆପ୍ରୁଭାଲ୍ ଅଛି, ସସାହସ ଅଛି, ଶରତ ପଟ୍ଟନାୟକ କୁହନ୍ତୁ ଯେ ଦିଲ୍ଲୀରେ କାହା ପାଖରେ ଆପ୍ରୁଭାଲ୍ ଅଛି, କାହାଠୁ ଆପ୍ରୁଭାଲ୍ ନେଇଥିଲେ ଦେଖାନ୍ତୁ। ସିଏ ମୋତେ କ'ଣ ବିଦା କରିବେ? ସିଏ ବାର ଯାଇକି ରେଜିଗ୍ନେସନ୍ ଦେଇକି ଆସିଛନ୍ତି, ସିଏ ମୋତେ କ'ଣ ବିଦା କରିବେ? ସିଏ ବି ଗଲେଣି, ସେଥିପାଇଁ ତ କଂଗ୍ରେସ ମାନେ ଆସୁନାହାନ୍ତି। ଆଉଛନ୍ତି ସେଠି ପାତ୍ରପଡ଼ା ରହୁଛନ୍ତି, ସେଠି ପଳାଉଛନ୍ତି। ସିଏ ରେଜିଗ୍ନେସନ୍ ଦେଇଛନ୍ତି, ସିଏ ଯିବେ, ଗଲେଣି ଭାରି ଅଫିସିଆଲି। ଆଉ ଗୋଟେ ନୂଆ ପ୍ରେସିଡେଣ୍ଟ ହେଲା ପର୍ଯ୍ୟନ୍ତ ସେ ଖାଲି କେୟାର ଟେକର ହିସାବରେ ଅଛନ୍ତି।
ଆଚ୍ଛା, ଶରତ ପଟ୍ଟନାୟକ କହୁଛନ୍ତି ଯେ 6 ଜଣ ବିଧାୟକ ଥିଲେ, ତାକୁ ସେ 14ରେ ନେଇକି ପହଞ୍ଚେଇଲେ, ତ କଂଗ୍ରେସର ଦୁଇ କ୍ରେଡିବିଲିଟି ନେଉଛନ୍ତି।
କ୍ରେଡିବିଲିଟି ନିଜେ ନେଉଛନ୍ତି ବୋଲି କେମିତି ଦେଖୁଛନ୍ତି?
ଯେଉଁମାନେ ଆଜ୍ଞା ଜିତିନାହାନ୍ତି, ମୋତେ ଆପଣ ଗୋଟିଏ କଥା, ଶରତ ପଟ୍ଟନାୟକ ଆପଣଙ୍କ ମାଧ୍ୟମରେ ପ୍ରଶ୍ନ, ଗୋଟିଏ ପ୍ରଚାର କରିଛନ୍ତି କି ସିଏ? ଗୋଟିଏ ମିଟିଂ କରିଛନ୍ତି? ତାଙ୍କର କ୍ରେଡିବିଲିଟି କ'ଣ? ଭୋଟ 3% କମିଛି, କ୍ରେଡିବିଲିଟି ତାଙ୍କର କ'ଣ? ନିଜେ ପରା 15,000 ଭୋଟ ପାଇଛନ୍ତି, ଗପୁଛନ୍ତି କ'ଣ? ଯେଉଁ ଗୋଟେ ଲୋକ 50,000 ଭୋଟ ପାଇଥିଲା, ତା ଟିକଟ କାଟିକିରି ନିଜେ 15,000 ଭୋଟ ପାଇଲେ, କ୍ରେଡିବିଲିଟି ତାଙ୍କର କ'ଣ? ପରସେଣ୍ଟେଜ କମିଲା। ଯେଉଁମାନେ ଜିତିଛନ୍ତି ତାଙ୍କ ବଳରେ ଜିତିଛନ୍ତି। ତାରା ବାହିନୀପତି, ରମେଶ ଜେନା, ଯେଉଁମାନେ ସବୁ ଜିତିଛନ୍ତି, ବଡ଼ ବଡ଼ ଲୋକ ସବୁ ତାଙ୍କ ନିଜ ନିଜ ଦମରେ ଜିତିଛନ୍ତି। ଗୋଟାଏ ପ୍ରଚାର କରିଛନ୍ତି କି ସିଏ? ତାଙ୍କର କ'ଣ ଅଛି? କିଛି ତାଙ୍କର ନାହିଁ।
କିଛି ନୂଆ ବିଧାୟକ ବି ଆସିଛନ୍ତି।
ନିଶ୍ଚିତ ଭାବରେ ଯେଉଁ ନୂଆ ବିଧାୟକ ଆସିଛନ୍ତି, ତାଙ୍କର ଯେଉଁ ଏରିଆରୁ ଆସିଛନ୍ତି, ସେଠି ସପ୍ତଗିରି ଉଲାକା ରହିଲେ, ସେଠି ଭାଲୁ ବାହିନୀପତି ରହିଲେ, ଦୁଇ ଦୁଇ ଜଣ ଟାଣୁଆ ନେତା ରହିଲେ ତାଙ୍କ ଇଏରେ। ପ୍ଲସ୍ ସେଠି ବିଗତ ଦିନରେ ରାମ କଡ଼ମ କାମ କରୁଥିଲେ। ଯେଉଁମାନେ କାମ କରୁଛନ୍ତି, ଯେଉଁଠି ବଡ଼ ବଡ଼ ସିନିୟର ଲୋକଙ୍କର ଯେଉଁଠି କଂଗ୍ରେସର ଭୋଟ ଅଛି, ସେଠି ସେମାନେ ଜିତିଛନ୍ତି। ତାଙ୍କର କ'ଣ ବାହାଦୁରୀ? ସେଠି କଂଗ୍ରେସର ଭୋଟ 50,000 ଥାଇକି ପରା ନିଜେ 15,000 ଭୋଟ ପାଇଛନ୍ତି, ବାହାଦୁରୀ କ'ଣ ନେବେ ସିଏ ସେଠି?
ଯେ ମହିଳା ସୁରକ୍ଷା କଥା ସବୁବେଳେ ଉଠାଉଛନ୍ତି, ହେଲେ ଜଣେ ମହିଳା ତାଙ୍କରି କଂଗ୍ରେସ ଭବନ ଆଗରେ 14 ଦିନ ହେଲାଣି, ହେଲେ କାହାର ସେଥିପ୍ରତି ଧ୍ୟାନ ନାହିଁ।
ଶୁଣନ୍ତୁ ଆଜ୍ଞା, ଘରର ମୁରବୀ ଯିଏ ସିଏ ଧ୍ୟାନ ଦେବା କଥା। ଘରର ମୁରବୀର ଯେତେବେଳେ ମାନବିକତା ନାହିଁ, ବିକିକି ଖାଇ ଦେଇଛନ୍ତି, ବିଜେଡ଼ି ବିଜେପି ପାଖରେ ବିକି ଦେଇଛନ୍ତି, ଆଉ କାହାକୁ କହିବା ଆମେ? ସେଥିପାଇଁ ଆମେ ନ୍ୟାୟ ପାଇଁ ଲଢ଼ା ହେଉଛି, ନ୍ୟାୟ ପାଇଁ ଲଢ଼ା ହେବ ଯେଉଁ ପର୍ଯ୍ୟନ୍ତ ନ୍ୟାୟ ମିଳିନି।
ଆଜ୍ଞା, ଆଉ ଗୋଟେ ପଟେ ଦେଖିବା, ମଝିରେ ଯେଉଁ ଘଟଣା ଘଟିଲା, ଗୋବର ମାରିଲେ ରାହୁଲ ଗାନ୍ଧୀଙ୍କ ଯେହେତୁ, ସେତେବେଳେ ଆପଣଙ୍କର ଗୋଟେ କମି ଥିଲା ସବୁ ସାଧାରଣ ତଥ୍ୟ ଯେ ଯିଏକି ମେଣ୍ଟର ଥିଲେ କଂଗ୍ରେସର, ଯୁବଗୋଷ୍ଠୀ ଛାତ୍ର ଗୋଷ୍ଠୀ ଏକାଠି କରୁଥିଲେ, ଆଜି ସିଏ ନାହାନ୍ତି। ଏଇଟା ଗୋଟେ ଘଟଣା ଘଟିଲା, ତାଙ୍କ ଅନୁଷ୍ଠାନ ନାହାନ୍ତି।
ଆପଣ ଦେଖିଛନ୍ତି ନା ନାହିଁ ଛାତ୍ର ଯୁବ ଜବାବ କେମିତି ଦେଇଛନ୍ତି? ଛାତ୍ର ଯୁବ ସବୁଦିନ ପାଇଁ ଅଛନ୍ତି, ସବୁଦିନ ପାଇଁ ଲଢ଼ୁଛନ୍ତି, ସବୁଦିନ ପାଇଁ ଲଢ଼ିବେ।
ନା, ଗୋଟେ ଆପଣଙ୍କୁ ମେଣ୍ଟର ବୋଲି କହୁଥିଲେ, ଆପଣ ହାତ ନଥିଲା ଜାଗାରେ ଆପଣ ନଥିଲେ।
ମୁଁ ନଥିଲି, ମୁଁ ଯେହେତୁ ନଥିଲି, ମୁଁ ନଥିଲା, ମୁଁ ନଥିଲି ବି ଛାତ୍ର ଯୁବ ପ୍ରେସିଡେଣ୍ଟ ଦୁଇ ଜଣ ଯାକ ଥିଲେ। ତାଙ୍କୁ ମୁଁ ମଧ୍ୟ ଧନ୍ୟବାଦ ଦେଇଛି, ଫେସବୁକ୍ରେ ଟ୍ୱିଟରରେ ଧନ୍ୟବାଦ ଦେଇଛି। ସେ ତାଙ୍କ କର୍ତ୍ତବ୍ୟ କରିଛନ୍ତି। ବାଡ଼ିଠୁ ଆରମ୍ଭ କରି ଗୋବରଠୁ ଆରମ୍ଭ କରି ତେୟାର ହେଇକି ଆସିଥିଲେ। ବିନା ତେୟାରରେ 5 ଜଣ ତାଙ୍କୁ ଗୋଡ଼େଇ ଗୋଡ଼େଇ ଏଠୁ ବାଡ଼େଇଲେ। ତାଠୁ ଅଧିକା କ'ଣ ହେଇପାରେ? 15 ଦିନ ହେଇନି ସରକାରଙ୍କର ଏଇ ଅବସ୍ଥା, ତାଙ୍କର ସାହସ ହେଲା ଆସିକି ଆମ କଂଗ୍ରେସ ମାନେ। ଏଥର ସାହସ ଅଛି, ଆସ କଂଗ୍ରେସ ମାନେ, ତାପରେ ଆମେ ଦେଖିବା। ଆସନ୍ତୁ କଂଗ୍ରେସ ମାନେ।
ଏଠି ତାମାନେ ଶରତ ପଟ୍ଟନାୟକର ଗୋଟେ କମି ରହିଗଲା, ଯେଉଁଥିପାଇଁ ବିଜେପି କ'ଣ ଆକ୍ରମଣ କଲା?
ନିଶ୍ଚିତ ତାଙ୍କ ପାଖରେ ବିକ୍ରି ହେଲା। ଯେତେବେଳେ ବିଜେପି ବାଲା ପକେଇ ଦେଖୁଛନ୍ତି ଆମଠୁ ପଇସା ନେଇଛନ୍ତି, ଆମେ ତାଙ୍କ ଘରେ ପଶିବୁ, ଅସୁବିଧା କ'ଣ? ମୁଁ ଆପଣଙ୍କଠୁ ପଇସା ଖାଇବି, ଆପଣ ଆସି ମୋ ଘରେ ବିପଦ କହିବାକୁ କିଛି ଅସୁବିଧା ଅଛି? ସେଥିପାଇଁ ତାଙ୍କର ସାହସ ହେଲା। ଆଗରୁ ତ ସାହସ ହେଉନଥିଲା।
ସିଏ ନେଇ ତାଙ୍କ ଘରେ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିଥିଲେ।
ଘରେ ଆଜ୍ଞା ନୁହଁ, ପୋଟିକ ତଳେ କରିଥିଲେ, ଗ୍ୟାରେଜରେ କରିଥିଲେ। ଘରେ ମଧ୍ୟ ନାହିଁ, ଗ୍ୟାରେଜରେ କରିଥିଲେ। କାହିଁ ଯେତେବେଳେ ଡାକିକି ବିଧାୟକମାନଙ୍କୁ ହୋଟେଲରେ ବସେଇଲେ, କାହିଁ ସାମ୍ବାଦିକ ଭାଇମାନଙ୍କୁ ଡାକି ହୋଟେଲରେ ବସେଇଲେନି? ଗ୍ୟାରେଜରେ କ'ଣ ବସିକି କରୁଥିଲେ? କାହିଁ କଂଗ୍ରେସ ଭବନ ଆସିଲେନି?
ସେତିକି ସତ୍ସାହସ ନାହିଁ ବୋଲି ଆସିପାରିଲେନି।
ଯେ ଶ୍ରେୟାସ୍ମିତାଙ୍କୁ ଡରିକି ଆସୁନାହାନ୍ତି କି?
ନିଶ୍ଚିତ, ତାଙ୍କ ଭୁଲଟାକୁ ଘୋଡ଼େଇ, ତାଙ୍କ ଭୁଲ ଯୋଉଟା କରିଛନ୍ତି ସେଇଟା ମାନିବାକୁ ପଡ଼ିବ ବୋଲି ସେ ଆସୁନାହାନ୍ତି।
ତେବେ କଂଗ୍ରେସର ବରିଷ୍ଠ ନେତା ବିବେକ ହରାଇ ଯାଇଛନ୍ତି ଗୋଟେ ମହିଳା।
ନାଇଁ, କଂଗ୍ରେସର ବୟସ୍କ ନେତା ପ୍ରାୟ ସମସ୍ତେ ଆସିଛନ୍ତି, ତା ସାଙ୍ଗେ କଥା ହେଇଛନ୍ତି। ତାର ଗୋଟିଏ ଜିଦି ଯେ ମୋର ଯୋଉଟା ମୁଁ ଅନ୍ୟାୟ କରିନି, ମୋତେ କାହିଁକି ମୋତେ ଆଜ୍ଞା ମୋତେ ବାହାର କଲେ? ମୁଁ ତ ଆଜି ଷ୍ଟ୍ରାଇକ୍ରେ ବସିଥିଲି।
କହୁଛନ୍ତି ଆପଣଙ୍କ ଭଉଣୀ ବୋଲି ଏସବୁ ଜିନିଷ କରାଗଲା।
ଆଜ୍ଞା, କିଏ କାହାର ଭଉଣୀ, ଯିଏ ଯୋଉଠି ଯାହାର ଅଛନ୍ତି, ସେ ତାଙ୍କ ଭଲ ମନ୍ଦ ହେଲେ କହିବେନି? ଆପଣଙ୍କର ଭଲ ମନ୍ଦ ହେଲେ ଆପଣଙ୍କର ଭାଇ ଭଉଣୀ ବନ୍ଧୁ କହୁନାହାନ୍ତି ମୋ ପ୍ରତି ଅନ୍ୟାୟ ହେଇଛି ନ ହେଇଛି? ଯେକୌଣସି ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, କଂଗ୍ରେସ ଲୋକ ଅଛନ୍ତି ଓଡ଼ିଶାରେ, ସିଏ କହିବେ ଆମର ଅବଦାନ କଂଗ୍ରେସ ପାଇଁ ଅଛି କି ନାହିଁ। ଭାରତ ଯୋଡ଼ ଯାତ୍ରାରେ ଚିକେନ ଖାଇକି ରାତିରେ ଶୋଇଲେ, ମୁଁ ଆଜ୍ଞା ଉପାସ ଶୋଇଛି, ଉପାସ ଶୋଇଛି ଭାରତ ଯୋଡ଼ ଯାତ୍ରାରେ। ସିଏ କ'ଣ କହିବେ? ତାଙ୍କର କ'ଣ ଅବଦାନ ଅଛି? ତାଙ୍କର କିଛି ଅବଦାନ ନାହିଁ କଂଗ୍ରେସ ପ୍ରତି। ଅବଦାନ ଏଇଆ ଅଛି, କିଛି କଂଗ୍ରେସକୁ ବିକି କିଛି ପଇସା ପତ୍ର ନେଇଗଲେ, ରିହାବିଲିଟେସନ୍ ସ୍କିମ୍ ପାଇଁ ପଇସା କିଛି ରଖିଦେଲେ, ଓଲ୍ଡ ଏଜ୍ ପାଇଁ ସ୍କିମ୍ କରିଦେଲେ, ଆଉ ତାଙ୍କର କିଛି ଅବଦାନ ନାହିଁ କଂଗ୍ରେସ ପ୍ରତି।